ଭୁବନେଶ୍ୱରରେ ଡକାୟତ ଗ୍ୟାଙ୍ଗକୁ ଏନକାଉଣ୍ଟର। ବାଲିଅନ୍ତା କେନାଲ ବନ୍ଧ ନିକଟରେ ମୁହାଁମୁହିଁ। ପୁଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଆହତ, ଏମ୍ସରେ ଭର୍ତ୍ତି। ଖସିଗଲେ ଆଉ 4 ସହଯୋଗୀ। ମଧ୍ୟପ୍ରଦେଶରୁ ଆସି ଆପାର୍ଟମେଣ୍ଟରୁ ଚୋରି କରୁଥିଲେ ଏହି ଗ୍ୟାଙ୍ଗ। ଭୂମିକମ୍ପରେ ଥରିଲା ଉତ୍ତର ଭାରତ। ଦିଲ୍ଲୀ ସମେତ ବିଭିନ୍ନ ଅଞ୍ଚଳରେ ଅନୁଭୂତ ହେଲା ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 4.0 ହୋଇଥିବାର ସୂଚନା। ଭୟରେ ଘରୁ ବାହାରି ଆସିଲେ ଲୋକେ। ଆଜି ଆସିବ 2025-26 ରାଜ୍ୟ ବଜେଟ୍। 2,80,000 କୋଟି ଟଙ୍କା ଛୁଇଁବା ଆକଳନ। ଗୋଟିଏ ଦିନର ବିରତି ପରେ ଆଜି ପୁଣି ସରଗରମ ହେବ ବିଧାନସଭା। ଗୃହ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଅର୍ଥ ବିଭାଗର ରହିଛି ପ୍ରଶ୍ନକାଳ। ଉଠିପାରେ ବାରବାଟୀ ବିଭ୍ରାଟ, ଆଇନ ଶୃଙ୍ଖଳା, କେନ୍ଦ୍ର ଅବହେଳା ପରି ପ୍ରସଙ୍ଗ। ବଢ଼ିବ କି ବିଜୁଳି ଦର? ଆଜିଠାରୁ ଓଇଆରସିଙ୍କ ନିକଟରେ ଆରମ୍ଭ ହେବ ଶୁଣାଣି। ପ୍ରଥମ ଦିନରେ ପକ୍ଷ ରଖିବେ ଓପିଜିସି ଓ ଓଏଚପିସି। ଉଭୟ ପକ୍ଷ ଦର ବୃଦ୍ଧି ସପକ୍ଷରେ ଥିବା ସୂଚନା। ସେପଟେ ଜୋରଦାର ବିରୋଧ କଲା ଉପଭୋକ୍ତା ମହାସଂଘ। ବରଂ ଆଦାୟ କରିଥିବା ଅଧିକ ଟଙ୍କା ଫେରାଇବାକୁ ଦାବି। ବେଆଇନ ଭାରତୀୟଙ୍କୁ ନେଇ ଆମେରିକାରୁ ଆସିଲା ତୃତୀୟ ବିମାନ। ଅମୃତସରରେ ଓହ୍ଲାଇଲେ 112 ଜଣ। ଅଧିକାଂଶ ପଞ୍ଜାବ, ହରିୟାଣା ଓ ଗୁଜୁରାଟର ଲୋକ। ସରକାରଙ୍କ ତରଫରୁ ଘରକୁ ପଠାଇବାର ବ୍ୟବସ୍ଥା। ଆଗରୁ ଆସିଥିଲେ 219 ଜଣ। କିଏ ହେବେ ପରବର୍ତ୍ତୀ ମୁଖ୍ୟ ନିର୍ବାଚନ କମିଶନର? ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ଚୟନ ବୈଠକ। ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି, ଆଇନ ମନ୍ତ୍ରୀ ମେଘୱାଲ ଓ ବିରୋଧୀ ଦଳ ନେତା ରାହୁଲ। ଆସନ୍ତାକାଲି ସରୁଛି ସିଇସି ରାଜୀବ କୁମାରଙ୍କ କାର୍ଯ୍ୟକାଳ। ଚର୍ଚ୍ଚାରେ 1988 ଆଇଏଏସ୍ ଅଧିକାରୀ ଜ୍ଞାନେଶ କୁମାର। ଆଜି ଘୋଷଣା ହୋଇପାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ନାଁ। ବସିବ ବିଧାୟକ ଦଳ ବୈଠକ। ହାଇକମାଣ୍ଡଙ୍କ ନିଷ୍ପତ୍ତି ଉପରେ ନଜର। ରେସ୍ରେ ସବୁଠାରୁ ଆଗରେ ପରବେଶ ବର୍ମା। ଚର୍ଚ୍ଚାରେ ରେଖା ଗୁପ୍ତା, ଆଶିଷ ସୁଦ, ସତୀଶ ଉପାଧ୍ୟାୟ ଓ ଶିଖା ରାୟ। ନଜରରେ ବିହାର ନିର୍ବାଚନ।